କଟକ ଲିଙ୍କରୋଡ୍ ଏଲ୍ଆଇସି ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ। ନିଆଁକୁ ଆୟତ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରୟାସ। ଅଗ୍ନିକାଣ୍ଡର ସଠିକ୍ କାରଣ ଯଦି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ଆସି ପହଞ୍ଚି କଟକ ଲିଙ୍କ ରୋଡ୍ରେ ଯେଉଁ ଏଲ୍ଆଇସି ଅଫିସ୍ ରହିଛି, ସେ ଏଲ୍ଆଇସି ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ। ଯଦି ଆମେ ଦେଖିବା, ଗତ ସପ୍ତାହ ଭିତରେ ଏସ୍ସିବି ମେଡିକାଲ, ଏସ୍ସିବି ମେଡିକାଲ ପରେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ, ପୁଣି ଏବେ କଟକ ଲିଙ୍କ ରୋଡ୍ ଏଲ୍ଆଇସି ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ। ଆୟତ୍ତ କରିବାକୁ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ। ନିଆଁକୁ ଆୟତ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରୟାସ। ତେବେ ୟା ଉପରେ ପ୍ରଶ୍ନ ନିହାତି ଭାବରେ ଉଠୁଛି କି ସମସ୍ତ ଅଫିସ ହେଉ, ମେଡିକାଲ ହେଉ କି ଅନ୍ୟାନ୍ୟ ବିଭାଗ ହେଉ, ବାରମ୍ବାର କାହିଁକି ମନିଟରିଂ କରାଯାଉନି? ଆଗକୁ ଖରାଦିନ ଆସୁଛି, ତେଣୁ ସର୍ଟ ସର୍କିଟ୍ର ଭୟ ମଧ୍ୟ ରହିଛି ଅଧିକା। ଏବଂ ଯେଉଁ ଗାଇଡ଼ଲାଇନ୍ ବି ଜାରି କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ, ରାତି ସାରା ଆପଣଙ୍କର ଏସି ଚାଲୁଛି କି, ଆପଣ ଇଲେକ୍ଟ୍ରୋନିକ୍ ଯଦି ଆମେ କହିବା ବେଶୀ ୟୁଜ୍ କରୁଛନ୍ତି, ଗ୍ୟାଜେଟ୍ ବେଶୀ ୟୁଜ୍ କରୁଛନ୍ତି କି, ପୁରୁଣା ରିପେୟାର ତାର ରହିଛି କି, ଯେଉଁଟାକି ବାରମ୍ବାର ମରାମତି କରାଯାଇ ନାହିଁ, ବହୁ ବର୍ଷ ଚାଲିଛି, ତାକୁ ବଦଳାଯାଇ ନାହିଁ, ତେବେ ଏସବୁ କ୍ଷେତ୍ରରେ ଅଗ୍ନିକାଣ୍ଡର ସମ୍ଭାବନା ରହିଛି। ତେଣୁ ତାକୁ ସତର୍କତା ତ ଜାରି କରାଯାଉଛି, କିନ୍ତୁ କନଷ୍ଟାଣ୍ଟ ମନିଟରିଂ କେତେ ଦୂର ହେଉଛି ଅଗ୍ନିଶମ ବିଭାଗ ପକ୍ଷରୁ, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି। କଟକ ଲିଙ୍କରୋଡ୍ ଏଲ୍ଆଇସି ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବା ପରେ ଏ ପ୍ରଶ୍ନ ସ୍ୱାଭାବିକ ଉଠୁଛି। ତେବେ ନିଆଁକୁ ଆୟତ୍ତ କରାଗଲା ନା ନାହିଁ, କେତୋଟି ଟିମ୍ ଲାଗିଛନ୍ତି ଅଗ୍ନିଶମ ବାହିନୀର, କିଛି ସମୟ ଭିତରେ ଆମେ ଯୋଡ଼ି ହେବା ଆମ ପ୍ରତିନିଧିଙ୍କ ସହିତ। କିନ୍ତୁ ବର୍ତ୍ତମାନ ଖବର ଅଛି କଟକ ଲିଙ୍କରୋଡ୍ ଏଲ୍ଆଇସି ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ। ଦେବାଶିଷ ରହିଛନ୍ତି। ଦେବାଶିଷ, ଏସ୍ସିବି ଘଟଣା ମନରୁ ନ ଯାଉଣୁ ଏ କଟକ ଲିଙ୍କରୋଡ୍ ଏଲ୍ଆଇସି ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ, କେତୋଟି ଟିମ୍ ଲାଗିଛନ୍ତି, କେତେବେଳେ ନିଆଁ ଲାଗିଥିଲା, କ'ଣ ଜଣାପଡ଼ିଲା, କେତେବେଳେ ଲାଗିଥିଲା ବୋଲି?
ନିହାତି ଭାବେ ନୀଳିମା, ଯାହା ସୂଚନା ମିଳୁଛି, ସକାଳ ପ୍ରାୟ 5ଟା 40 ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି। ଆଉ ଏଥିରେ ପାଖାପାଖି 3ଟି ଦମକଳ ବାହିନୀ ଲାଗିଛି।
ସେକ୍ସନ ଆଉ ଗୋଟିଏ ଦମକଳ ବାହିନୀ ବକ୍ସିବିହାର ସେକ୍ସନ ଲାଗିଛି। ତ ନିଆଁକୁ ଆୟତ୍ତ କରିବା ପ୍ରଚେଷ୍ଟା ଜାରି ଅଛି, କିନ୍ତୁ ସବୁଠୁ ବଡ କଷ୍ଟ କଥା ହେଲା ଯେତେବେଳେ ଅଫିସ ଭିତରେ ନିଆଁକୁ ଲାଗିଥିଲା, ତ ବାହାର ପଟେ ଆପଣ ଯାହା ବାହାର ପାର୍ଶ୍ୱ ଦେଖେଇଛୁ, ବାହାର ପାର୍ଶ୍ୱରେ କାଚକୁ ଭାଙ୍ଗିକି ବା ଝରକା ବାଟେ ସେମାନେ ପ୍ରବେଶ କରିଥିଲେ। ନିହାତି ଭାବରେ କଷ୍ଟ ସାଧ୍ୟ ଥିଲା। ଆମ ସହିତ ବିକାଶ ଅଛନ୍ତି, ସେ କଥା ହେବା। କେତେ କଷ୍ଟଦାୟକ ଥିଲା, ବର୍ତ୍ତମାନ ସମୟରେ କଣ ସ୍ଥିତି ଅଛି?
ନିଆଁ ଏବେ ଶୁଖିଗଲା।
ହଁ।
ନିଆଁ ଏବେ ଶୁଖିଗଲାଣି। ଦୁଇଟା ଜାଗାରେ ନିଆଁ ଲାଗିଥିଲା, ତାର ଧୂଆଁଟା ଟିକେ ପ୍ରବଳ ମାତ୍ରାରେ ଥିଲା। ଆମେ ସବୁ ଚାରିପଟ ଭେଣ୍ଟିଲେଟର ଆମେ କରିସାରିଲୁ।
କେତେଟା ଦମକଳ ବାହିନୀ, କେତେଟା ଗାଡି ଲାଗିଛି, କଣ କେତେବେଳେ ସୂଚନା ମିଳିଥିଲା ଆପଣଙ୍କୁ?
ଦୁଇଟି ଫାୟାର ଲାଗିଛି, କଟକ ଫାୟାର ସର୍ଭିସ ଆଉ ଚାଳିଆବାନ୍ଧ ଫାୟାର।
କେତେ କଷ୍ଟଦାୟକ ଥିଲା ବର୍ତ୍ତମାନ ନା?
ସବୁ ଗେଟ୍ ବନ୍ଦ ଥିଲା ଯେହେତୁ ଆମେ ଭେଣ୍ଟିଲେଟ୍ କରିବା ସବୁ ଗେଟ୍ ବନ୍ଦ ଥିଲା ଯେହେତୁ ଆମେ ଭେଣ୍ଟିଲେଟ୍ କରିବାକୁ ଅସୁବିଧା।
ବର୍ତ୍ତମାନ ନା? ଦେଖନ୍ତୁ ନିଆଁକୁ
ନିଆଁ ହେଲେ ପୁରା କଣ୍ଟ୍ରୋଲ, ନିଆଁ ଆଉ ନାହିଁ।
ଦେଖନ୍ତୁ, ନିଆଁକୁ ଯାହା ଯାହା ସୂଚନା ମିଳିଛି, ସେମାନେ ପାଖାପାଖି କଣ୍ଟ୍ରୋଲ କରିଛନ୍ତି ନିଆଁକୁ। ଯାହା କହୁଥିଲା ଯେ 5ଟା 40 ସମୟରେ ଅଗ୍ନିକାଣ୍ଡ ଘଟିଥିଲା, ତାପରେ ତୁରନ୍ତ ସେମାନେ ଆସି ଏଠି ପହଞ୍ଚିଥିଲେ। ପ୍ରାୟ 15-20 ମିନିଟରେ ସେମାନେ ପହଞ୍ଚିଥିଲେ, ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ଚେଷ୍ଟା ସଫଳ ହେଇଛନ୍ତି। ଆମ ସହିତ ସେଟା ବିଏମ, ତାଙ୍କ ସାଙ୍ଗେ କଥା ହେବା। ସାର୍, ଇଏ ଖବର କେତେବେଳେ ଆପଣଙ୍କ ପାଖରେ ପହଞ୍ଚିଥିଲା ଯେ ଖବର କେତେବେଳେ ଆପଣଙ୍କ ପାଖରେ ପହଞ୍ଚିଥିଲା, ବର୍ତ୍ତମାନ କେମିତି କଣ ଅଛି?
ଖବର ପହଞ୍ଚିଲା 5ଟା 40, ଆଉ ତା ଭିତରେ ଫାୟାର ଷ୍ଟେସନ ବାଲାକୁ ଇନଫର୍ମ କରାଗଲା। ଇନଫର୍ମ କଲା ଭିତରେ ସେ ତାଙ୍କ ସମୟଟା।
କିନ୍ତୁ ମାର୍ଚ୍ଚ ମାସ ଆପଣଙ୍କର ବର୍ତ୍ତମାନ ସମୟରେ ମଧ୍ୟ।
ଘଣ୍ଟା ସମୟ ଧରି ପାଖାପାଖି ଅଗ୍ନିକାଣ୍ଡ ରହିଲା। ଆପଣ କଣ ଭାବୁଛନ୍ତି, ଦେଖିଲେନି କଣ ଅଛି ଅବସ୍ଥା ଭିତରେ?
ଯେତେବେଳେ ଆସିଲେ ଫାୟାର ଷ୍ଟେସନ ବାଲା ଆସିଲେ, ଆମର ଅଧିକାରୀ ତାଙ୍କ ଉପରେ ସବୁ ନିର୍ଭର କରାଯାଉଛି ନିଆଁ ଲିଭେଇବା ପାଇଁ। କଣ ଯେତେଟା ଫାୟାର ସେଫ୍ଟି ମେଜର ତା ପୂର୍ବରୁ ସବୁ କରାଯାଉଛି।
ଆରି ଭିତରେ ଏବେ ସ୍ଥିତି ସ୍ୱାଭାବିକ ଅଛି କହିପାରିବେ?
ବର୍ତ୍ତମାନ ସ୍ଥିତି ସ୍ୱାଭାବିକ।
ନିଶ୍ଚୟ ଅନ୍ୟର ଅଧିକାରୀ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବାକୁ ଚେଷ୍ଟା କରିବା ଯେ ପ୍ରଥମେ ସିକ୍ୟୁରିଟି କଥା ହେବା। କେତେବେଳେ ଆପଣ ଜାଣିଲେ? ଆପଣ ତ ଦାୟିତ୍ୱରେ ଥିଲେ।
5ଟା 40 ଖଣ୍ଡେ।
ଆଉ କଣ ଦେଖିବାକୁ ପାଇଲେ?
ନିଆଁ ଧୂଆଁ ବାହାରୁଛି, ଧୂଆଁ ବାହାରିଲା ପରେ ନିଆଁ ଜଳିଲା ଆଉ।
ଆଚ୍ଛା, କାହାକୁ ପ୍ରଥମ ସୂଚନା ଦେଲେ?
ଆମ ସାର୍ ଯିଏ ଅଛନ୍ତି ତାଙ୍କୁ ସୂଚନା ଦେଲି।
ଆଚ୍ଛା, ଦମକଳ ବାହିନୀ କେତେ ସମୟ ଭିତରେ ଆସି ପହଞ୍ଚିଲା?
ଦମକଳ ବାହିନୀ ଟିକେ ଲେଟ୍ରେ ଆଇଲେ।
ନିହାତି ଭାବରେ ଯାହା ସୂଚନା ମିଳିଲା, ସୂଚନା ପରେ ଦମକଳ ବାହିନୀ ଆସି ପହଞ୍ଚିଲା। ଦେଖନ୍ତୁ, ଯାହା ବର୍ତ୍ତମାନ ସମୟ ସ୍ଥିତି ଦେଖିବେ, ଇଏ ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ଅଫିସ କହିଲେ କଟକର ଅଛି। ଆଉ ଏଥିରେ ପାଖାପାଖି ଯାହା ଏକ ଘଣ୍ଟା ଉର୍ଦ୍ଧ୍ୱ ସମୟ ଧରିକି ଦମକଳ ବାହିନୀର ପ୍ରଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ସବୁଠୁ ବଡ କଷ୍ଟଦାୟକ ଯାହା ଥିଲା ନୀଳିମା, ଯେ ସେମାନେ କାଚ ଝରକାକୁ ଭାଙ୍ଗିକି ପ୍ରବେଶ କରିଥିଲେ। କାରଣ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, କୋଉ ଭଳି ବାଟ ନଥିଲା ପ୍ରବେଶ କରିବା ପାଇଁ। ନିଶ୍ଚୟ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, ବଡ ଚ୍ୟାଲେଞ୍ଜ ଥିଲା। ତାଙ୍କୁ ଆମେ କଥା ହବା।
ତେବେ ଯାହା ବି ହଉ,
ଯାହା ପୂର୍ବରୁ ସୂଚନା ମିଳିଥିଲା ଯେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ମୁଁ ବର୍ତ୍ତମାନ ଯାହା ସ୍ଥିତି ଦେଖାଯାଉଛି, ନିଆଁକୁ ପୁରା ଆୟତ୍ତ କରାଯାଇ ନାହିଁ। କାରଣ ବର୍ତ୍ତମାନ ସମୟ ମଧ୍ୟ ଭିତରୁ ପଟୁ ଧୂଆଁ ବର୍ତ୍ତମାନ ସମୟରେ ବାହାରୁଛି। ଆଉ ଦମକଳ ବାହିନୀ ମଧ୍ୟ ଚେଷ୍ଟା କରୁଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, କାରଣ ସେ ଚାରିପଟୁ LIC officer ଚାରି ଚତୁର୍ଭାଗରୁ ସେମାନେ ଲିଭିବାକୁ ଚେଷ୍ଟା କରୁଛନ୍ତି। ଆଉ ଏ ବର୍ତ୍ତମାନ ସମୟରେ ଯାହା ସ୍ଥିତି ଦେଖନ୍ତୁ, ଏଇ ଯୋଉ ପଛ ଭାଗ ଅଛି, ସେଥିରୁ ଫାୟାର ଅଫିସର ଯୋଉ ଅଛନ୍ତି, ସେକେଣ୍ଡ ଫାୟାର ଅଫିସର ବିକାଶ ବେହେରା, ସେ ପହଞ୍ଚୁଛନ୍ତି, ସେ ମଧ୍ୟ ଚେଷ୍ଟା କରୁଛନ୍ତି। କାରଣ ସେ ପ୍ରଥମେ ଚେଷ୍ଟା କରିଥିଲେ ଯୋଉ ଚାରିପଟ ଯୋଉ ଝରକା ଗୁଡିକ ଅଛି, ସେ ଝରକା ଗୁଡିକ ପ୍ରଥମେ କିଭଳି ଭାବରେ ଖୋଲାଯାଉ। ଯୋଉ ଜାଗାରେ ଝରକା ଗୁଡିକ ଖୋଲା ଯାଇନଥିଲା, ସେ ଝରକା ଗୁଡିକ ସେମାନେ ପ୍ରାୟ ହାତରେ କଥା କୁହନ୍ତୁ, କାଚକୁ ଭାଙ୍ଗିବା କଥା କୁହନ୍ତୁ, ନହେଲେ ହାମର ଦ୍ଵାରା ଭଙ୍ଗା ଯାଇଥିଲା। ନିହାତି ଭାବରେ ଗୋଟେ କଷ୍ଟସାଧ୍ୟ ଥିଲା, କାରଣ ସକାଳୁ ସକାଳୁ ନିଆଁ ଲାଗିବା ଆଉ ନିଆଁ ଲାଗିବାକୁ ତୁରନ୍ତ ଆସିକି ଏମାନେ ପହଞ୍ଚିବା, ପହଞ୍ଚେ ତିନୋଟି ଫାୟାର ଟିମ୍, ଆପଣଙ୍କ କଥା କହିବା ପୂର୍ବରୁ ଦୁଇଟି ଚାଳିଆନ୍ସ ଫାୟାର ଟିମ୍ର ଗାଡି ଓ ଅନ୍ୟପଟେ ଗୋଟିଏ ବକ୍ସି ବଜାର ଟିମ୍ର ଗାଡି ଥିଲା, ନିୟୋଜିତ ହେଇଥିଲା ଆଉ ସେମାନେ ଆୟତ୍ତ କରିଥିଲେ। ନିହାତି ଭାବରେ ଇଏ ଗୋଟେ ବଡ କଷ୍ଟସାଧ୍ୟ କାର୍ଯ୍ୟ ଥିଲା, କାରଣ କାଗଜ ପତ୍ରରେ ଭରା ଅଫିସରେ ପୁଣି ଉପର ଭାଗରେ ନିଆଁ ଲାଗିବା। କାରଣ ନୀଳିମା, ଆପଣଙ୍କୁ କହିପାରିବି, ଦୀର୍ଘ ପ୍ରାୟ 6-7 ମାସ ତଳେ ଏଇଭଳି ଅଗ୍ନିକାଣ୍ଡ ମଧ୍ୟ ସକାଳ ସମୟରେ ହୋଇଥିଲା, ଆଉ ସେମାନେ କିଛି ଛୋଟ ଅଗ୍ନିକାଣ୍ଡ ଥିଲା ଆଉ ତାକୁ ନିୟନ୍ତ୍ରଣ କରାଯାଇଥିଲା। କିନ୍ତୁ ଆଜିର ଯୋଉ ଅଗ୍ନିକାଣ୍ଡ କଥା କହିବା, ନିହାତି ଭାବରେ ଇଏ ବଡ ଅଗ୍ନିକାଣ୍ଡ ଘଟଣା ଘଟିଛି। ତିନିଟି ଦମକଳ ବାହିନୀ ବ୍ୟବହାର କରାଯାଇଛି। ଦମକଳ ବାହିନୀ ପ୍ରାୟ 5:40ରୁ ଅଗ୍ନିକାଣ୍ଡ ଘଟିଲା, 15-20 ମିନିଟ ଭିତରେ ଅଗ୍ନିକାଣ୍ଡ ବାହିନୀ ଆସି ପହଞ୍ଚିଲେ ଆଉ ସେମାନେ ଏକ ଘଣ୍ଟା ଧରି ଉର୍ଦ୍ଧ୍ୱ ସମୟ ଧରି ଚେଷ୍ଟା ଜାରି ରଖିଛନ୍ତି ଯେ କିଭଳି ଭାବରେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ। ପାଖାପାଖି ନିୟନ୍ତ୍ରଣରେ ଅଛି, କିନ୍ତୁ ଯେହେତୁ ଶେଷ ହୋଇନାହିଁ, ଯେହେତୁ ଆପଣ ଦେଖିପାରିବେ, ଯେହେତୁ ଧୂଆଁର ପରିମାଣ କିଛିଟା ମାତ୍ର ଅଛି, କିନ୍ତୁ ପୁରା ଶେଷ ହୋଇନାହିଁ, ସେଥିପାଇଁ ଆମେ ସ୍ପଷ୍ଟ କରିପାରୁ ନାହିଁ କି ଅଗ୍ନିକାଣ୍ଡକୁ ପୁରା ନିୟନ୍ତ୍ରଣ କରାଯାଇଛି। କାରଣ ବର୍ତ୍ତମାନ ସମୟରେ ସେମାନେ ବାହାର ପଟୁ ହିଁ ଚେଷ୍ଟା କରୁଛନ୍ତି ଆଉ ଭିତରକୁ ପ୍ରବେଶ କରିନାହାନ୍ତି, ଭିତରକୁ ପ୍ରବେଶ କରିନାହାନ୍ତି। ଆଉ ଯୋଉ ଯୋଉ ବାହିନୀ ଥିଲେ, ପ୍ରଥମେ କାଚ ଭାଙ୍ଗିକି ଭିତରକୁ ପ୍ରବେଶ କରିଥିଲେ, ନିହାତି ଭାବରେ ତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ କିଛି ନା କିଛି ଆଘାତ ଭରିଛି। ଆମେ ଯାହା ଦେଖୁଥିଲୁ, ସେମାନେ ପ୍ରଥମ ଭାଗରେ ସେମାନେ କାଚ ଭାଙ୍ଗିକି ଯେତେବେଳେ ଅଗ୍ନିକାଣ୍ଡ ଥିଲା, ଅଗ୍ନି ଥିଲା ଭିତରେ, ସେଇ ସମୟରେ ସେମାନେ ପ୍ରବେଶ କରିଥିଲେ। ନିହାତି ଗୋଟେ କଷ୍ଟସାଧ୍ୟ ଥିଲା ତାଙ୍କ ମାନଙ୍କ ପାଇଁ ଯେ ସେମାନେ ଏଭଳି ଭାବରେ ପ୍ରବେଶ କରିବା। ନିହାତି ଭାବରେ ଯାହା ଆପଣ ନୀଳିମା ପୂର୍ବ କହିଥିଲେ ଯେ ଅଗ୍ନିକାଣ୍ଡ, SCBର ଅଗ୍ନିକାଣ୍ଡ ଆକ୍ଚୁଆଲି ବି ନାହିଁ, ଭୁବନେଶ୍ୱରର ଅଗ୍ନିକାଣ୍ଡ, ଇଏ ଖରାଦିନ ଆରମ୍ଭ ହେଇଗଲାଣି ଅଗ୍ନିକାଣ୍ଡ। ତ ଏଥିରେ ଆପଣ କେଉଁ କାରଣ ପାଇଁ ଲାଗିଲା? ପ୍ରାୟତଃ ଆମେ ଯେତେବେଳେ ପ୍ରଥମେ ଅଗ୍ନିକାଣ୍ଡ ଲାଗେ, ଆମେ ସର୍ଟ ସର୍କିଟ ହିଁ କହିଥାଉ, କିନ୍ତୁ କେଉଁ କାରଣ ପାଇଁ ଲାଗିଲା? ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି। ତ ଯାହା ପୂର୍ବରୁ ସୂଚନା ଦେଇଥିଲେ, ଯେତେବେଳେ ଆଙ୍କର ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସିଏ ଏକ ପ୍ରକାର ସୂଚନା ଦେଇଥିଲେ ଯେ ଆମର ଫାୟାର ସେଫ୍ଟି ଅଛି, ଯେ ଫାୟାର ସେଫ୍ଟି ଅଛି, କିନ୍ତୁ ତା ଭିତରେ କାହିଁକି କାର୍ଯ୍ୟକାରୀ ହେଇପାରିଲା? ଇଏ ବି ଏବେ ବଡ ପ୍ରଶ୍ନ ସୃଷ୍ଟି କରୁଛି ଯେ ବାରମ୍ବାର ଏଇଭଳି ଅଗ୍ନିକାଣ୍ଡ ଘଟୁଛି, ଯେ କେତେ ବିଭିନ୍ନ ଉପାୟରେ, ଯେତେବେଳେ ବଡ ବଡ ଅଫିସ କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ସବୁଥିରେ ସରକାର ତାଗିଦ କରୁଛନ୍ତି ଯେ ଏଇ ଫାୟାର ସେଫ୍ଟି ରଖିବା ପାଇଁ କି ଫାୟାର ସେଫ୍ଟିରେ ଯେବେଳେ ନିଆଁ ଲାଗିଲା କି ସ୍ପ୍ରିଙ୍କିଲ ଦ୍ଵାରା ନିଆଁକୁ ଆୟତ୍ତ କରାଯାଇପାରିବ। କିନ୍ତୁ ଯାହା ଆମେ ଦୃଶ୍ୟ ଦେଖୁଛୁ, SCB ଘଟଣା କଥା କୁହନ୍ତୁ କି ବର୍ତ୍ତମାନ ସମୟରେ LIC ଘଟଣା, LIC office ଘଟଣା କୁହନ୍ତୁ, ଏ ଯାହା ଫାୟାର ଟିମ୍ ଦ୍ଵାରା ହିଁ ନିଆଁକୁ କଣ୍ଟ୍ରୋଲ କରାଯାଇ ପାରୁଛି। ସେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଏ ଯୋଉ ଅଛି, ଯାହା ଆପଣଙ୍କ ଉପର ଭାଗରେ ଯୋଉ ଅଛି, ଉପର ଭାଗର ସମସ୍ତ ଝରକା ଗୁଡିକର କାଚ ଗୁଡିକୁ ଭଙ୍ଗା ଯାଇଯାଇଛି। ଆଉ ବାଧ୍ୟ ହେଲା ଫାୟାର ଟିମ୍, କାରଣ ସେମାନେ ଚେଷ୍ଟା କଲେ ଯେ କାଚ ଭାଙ୍ଗିଲେ ଯୋଉ ଧୂଆଁ ଗୁଡିକ ଭିତରେ ଅଛି, ଭିତରେ ଧୂଆଁ ଗୁଡିକ ଅଛି କି ଅଗ୍ନିକାଣ୍ଡ ଅଛି କି ପାଣି ସ୍ପ୍ରେ କରିବା ପାଇଁ ତାଙ୍କୁ ସୁବିଧା ହବ। ସେଥିପାଇଁ ସେ ପ୍ରାୟ ସମସ୍ତ କଥା କହିବା ଉପର ଫ୍ଲୋରର ସମସ୍ତ କାଚ ଗୁଡିକ ସେମାନେ ଭାଙ୍ଗି ଦେଇଛନ୍ତି ଓ କିଛିଟା ମାତ୍ରାରେ ଆପଣ କହିପାରିବା ଲିଳିମା, କିଛିଟା ମାତ୍ରାରେ ବର୍ତ୍ତମାନ ସମୟରେ ଧୂଆଁ ବାହାରୁଛି। ଏଇ ବର୍ତ୍ତମାନ ସମୟରେ ମୋ ସମ୍ମୁଖରେ ଥିବା ଝରକାରେ ଧୂଆଁ ମଧ୍ୟ ବାହାରୁଛି, କିନ୍ତୁ ସେ ପ୍ରଚେଷ୍ଟା ଯାଇଥିଲା। ନିହାତି ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ସମସ୍ତଙ୍କ ପାଇଁ LIC ଅଫିସକୁ ଅଗ୍ନିକାଣ୍ଡ ଘଟିବା, ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା। ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି, ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଅଗ୍ନିକାଣ୍ଡରେ ନିୟୋଜିତ ଥିବା କର୍ମଚାରୀମାନେ ନିଆଁକୁ ପାଖାପାଖି କଣ୍ଟ୍ରୋଲରେ ଆଣିପାରିଛନ୍ତି। କାରଣ ଯାହା ଦେଖୁଛୁ ଯେ ଗୋଟିଏ ମାତ୍ର ଏଇ ଯୋଉ ଦମକଳ ବାହିନୀଟି ଗାଡିଟି ଆକ୍ଟିଭ ଅଛି, ତାର ଯୋଉ ପାଣି ଦ୍ଵାରା ସ୍ପ୍ରେ କରାଯାଉଛି, ନହେଲେ ପ୍ରାୟ ପାଖାପାଖି ସମସ୍ତ ଦମକଳ ବାହିନୀକୁ ଏବେ ଗାଡିକୁ ଦୁଇଟିକୁ ବନ୍ଦ କରାଯାଇଛି।
ନୀଳିମା।
ଓକେ, ଧନ୍ୟବାଦ ଦେବାଶିଷ। ରହିଥିଲା ପ୍ରତିନିଧି ଦେବାଶିଷ ଧଳ। ତେବେ ନିଆଁ ଲାଗିବାର କାରଣ ତ ଜଣାପଡ଼ୁନି। ତେବେ ଯାହା ଜଣାପଡ଼ିଲା କି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି। ଏବେ ବି ନିଆଁ ବା ଧୂଆଁ କୋହଳୁଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଲାଗିଛନ୍ତି କିଭଳି ଭାବରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।